ଦିଅନ୍ତୁ। ତା ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ହିଁ ଦିଅନ୍ତୁ। ସେମାନଙ୍କର ସେବା କରି ଚାଲନ୍ତୁ। ଅତଏବ ସଂସାର ସହିତ ସମ୍ବନ୍ଧ କେବଳ ସଂସାର ସେବା କରିବା ପାଇଁ ରଖିବା ଉଚିତ, ନିଜ ପାଇଁ ନୁହଁ। ସେବା କରିବା ପାଇଁ ସମ୍ବନ୍ଧ ରଖିଲେ ସମସ୍ତେ ଖୁସି ହେବେ। ଯେତେବେଳେ ଆମେ କୁଟୁମ୍ବଙ୍କ ଠାରୁ କିଛି ପାଇବାର ଆଶା ରଖୁ, ସେତେବେଳେ ସେମାନେ ଅସୁଖୀ ହୁଅନ୍ତି, ସୁଖୀ ହେବେନି। ମାଗିବାକୁ ଗଲେ ଅସୁଖୀ ହେଇଯିବେ। ସର୍ବୋଚ୍ଚ ସ୍ଥାନ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ। କର୍ଣ୍ଣିକା ନିକଟରେ ପହଞ୍ଚି ସଂସାରର ମଙ୍ଗଳ କରିବା ପାଇଁ ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ ସଂସାର ଆପଣଙ୍କର, କାରଣ ଆପଣଙ୍କର ଆଶ୍ରିତ। ଆଜି ଦେଖନ୍ତୁ ସିଂହଦ୍ୱାରରେ କେତେ ଭକ୍ତ। ସବୁ ଧର୍ମକୁ ଛାଡ଼ି ଦେଇ, ସବୁ ଆଶାକୁ ଛାଡ଼ି ଦେଇ ଆପଣଙ୍କ ଆଶାରେ ଆଜି ସିଂହଦ୍ୱାରର ହାତ ଟେକି ରହିଛନ୍ତି। ପ୍ରଭୁ, ଉଦ୍ଧାର କରନ୍ତୁ ସେମାନଙ୍କୁ, ମଣିମା ଉଦ୍ଧାର କରନ୍ତୁ। ଏ ଜଗତ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି ସେବକ। ବ୍ରହ୍ମଦଣ୍ଡକୁ ପ୍ରଣାମ, ଅକ୍ଷୟ ଦଣ୍ଡ ନିକଟରେ ରହି ପ୍ରଣାମ। ପ୍ରଣାମ ପରେ, ସମର୍ପିତ ପରେ ହିଁ ତାଙ୍କର ସେବାକୁ ସେ ଆରମ୍ଭ କରିବେ, ସେବା ସମ୍ପନ୍ନ କରିଥାନ୍ତି। ତେଣୁ କହୁଥିଲେ, ଯେତେବେଳେ ଆମେ କୁଟୁମ୍ବଙ୍କ ଠାରୁ କିଛି ପାଇବାର ଆଶା ରଖିବା, ସେତେବେଳେ ଜ୍ଞାତି କୁଟୁମ୍ବ ବୋଲାଉଥିବା ଦୂରେଇ ଯିବେ, ସୁଖୀ ହେବେ ନାହିଁ। କିନ୍ତୁ ଦୂରାନ୍ତି ନାହିଁ ଭଗବାନ। ଆପଣ ଦୁଃଖରେ ପଡ଼ିଥିବେ, ହାତ ଟେକିଥିବେ, ସେଇ ହାତ ଆପଣଙ୍କ ପାଖକୁ ଆସିବ। ଯୋଉ ଆଜି ହାତକୁ ଟେକିକି ସମସ୍ତେ ଉଦ୍ଧାର କର ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ସେଇ ହାତ ହିଁ ତାଙ୍କର ଉଦ୍ଧାର କରୁଛନ୍ତି ସମସ୍ତେ। ମଣିଷର ହାତ କେବେ ଉଦ୍ଧାରକୁ ଆସିନଥାଏ। ମଣିଷ ହାତ ଆସିଥାଏ ସ୍ୱାର୍ଥକୁ ଆସିଥାଏ। ମଣିଷ ହାତ ଆସିଥାଏ ଖାଲକୁ ପେଲି ଦେବା ପାଇଁ ଆସିଥାଏ। କିନ୍ତୁ ପ୍ରଭୁଙ୍କର ହାତ ଆସିଥାଏ ଖାଲରୁ ଉଠେଇବା ପାଇଁ ଆସିଥାଏ। ସେ ହାତକୁ ବିଶ୍ୱାସ କରି, ସେ ପ୍ରଭୁଙ୍କୁ ବିଶ୍ୱାସ କରି ଆଜି ଭକ୍ତମାନେ ହାତ ଟେକିଛନ୍ତି। ଆଉ ଏତେ ଉପରେ ଯାଇ ସୁଉଚ୍ଚ ସ୍ଥାନରେ ସେବକ ତାଙ୍କର ସେବା କରିବାରେ ସମର୍ଥ ହେଇଛନ୍ତି। ତେଣୁ ସଂସାରକୁ ଭିତରେ ଯେତେବେଳେ ବଞ୍ଚିବେ, ଆମେ କହୁଛେ, ଯେତେବେଳେ ଆପଣ କାହାଠୁ କିଛି ପାଇବାର ଆଶା ରଖିବେ, ସେତେବେଳେ ଆପଣଙ୍କଠୁ ସମସ୍ତେ ବିମୁଖ ହେଇଯିବେ। ଯଦି ଆମେ ସେମାନଙ୍କ ଉପରେ ନିଜର ଦାବି ସାବ୍ୟସ୍ତ ନ କରି କେବଳ ସେମାନଙ୍କର ସେବା କରିବାକୁ ଚାହିଁବା, ତେବେ କେହି ଅସୁଖୀ ବା ଅପ୍ରସନ୍ନ ହେବେ ନାହିଁ। ଏହି ସଂସାରରେ ରହିବାର, ମୁକ୍ତ ହେବାର ଅତି ସୁନ୍ଦର ଉପାୟ। ଯଦି ସଂସାରରେ ବଞ୍ଚିବେ, ଯେଉଁ ମିଛ ମାୟା ସଂସାରରେ ରହି ସଦାବେଳେ ଆଶ୍ରିତ ଶରଣାପନ୍ନ ଭାବ ହେଇଯିବେ, ପ୍ରଭୁ ତ ଆପଣଙ୍କ ପାଖରେ ଥିବେ। ପ୍ରଭୁ ଯୋଉଠି ଅଛନ୍ତି, ଆଉ ସେଠି ଆପଣଙ୍କୁ କିଛି ଦାୟିତ୍ୱ ନେବାକୁ ପଡ଼ିନଥାଏ। ଆପଣ ଦାୟିତ୍ୱ ଶୂନ୍ୟ ହେଇଯାଆନ୍ତି। କେତେବେଳେ ଦାୟିତ୍ୱ ଶୂନ୍ୟ ହେବେ? ଦାୟିତ୍ୱ ଦେଲା ପରେ। ତେଣୁ ଆଜି ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ଅନନ୍ତ ଆକାଶ ତଳେ ତାଙ୍କର ଉଡ଼େଇଲେ। ଇଏ ମହାପ୍ରଭୁଙ୍କର ପତାକା। ପରମାତ୍ମା ପ୍ରାପ୍ତି ଆଜି ସମସ୍ତେ, ପରମାତ୍ମାଙ୍କର ପ୍ରାପ୍ତି ଆଜି ସମସ୍ତେ ଆନନ୍ଦ ଉଲ୍ଲାସ ଦେଖନ୍ତୁ। କେବଳ ପରମାତ୍ମା ପ୍ରାପ୍ତି ଯଦି ଆପଣଙ୍କର ଉଦ୍ଦେଶ୍ୟ ଥାଏ, ତେବେ ପରମାତ୍ମାଙ୍କର ଶରଣାପନ୍ନ ହୋଇଯାଆନ୍ତୁ। ଉଦ୍ଦେଶ୍ୟ କହିବେ ମୁଁ ଭଗବାନଙ୍କ ଶରଣାପନ୍ନ, ତେବେ ଶରଣାପନ୍ନ ହେବେ। ସଂସାର ଆଶ୍ରୟ ଛାଡ଼ନ୍ତୁ, ନିଜ ଶକ୍ତି ଅନୁସାରେ ସଂସାରର ସେବା କରନ୍ତୁ। ସେବା କରିବା ଦ୍ୱାରା ସଂସାର ଖୁସି ହେଇଯିବ। ପ୍ରଭୁଙ୍କ ଚରଣରେ ଶରଣ ଗଲେ ହିଁ ପ୍ରଭୁ ପ୍ରସନ୍ନ ହେବେ। ଆପଣଙ୍କର କଲ୍ୟାଣ ମଧ୍ୟ ସତ୍ୱ।